ଭାରତୀୟ ସଶସ୍ତ୍ର ବାହିନୀକୁ ଏକେ-୨୦୩ ଆସଲ୍ଟ ରାଇଫଲର ଏକ ନୂଆ ବ୍ୟାଚ୍ ମିଳିବାକୁ ଯାଉଛି, ଯାହା କାଲାସ୍ନିକୋଭ ସିରିଜର ଏକ ଆଧୁନିକ ସଂସ୍କରଣ। ଗୋଟିଏ ମିନିଟରେ ଏଥିରୁ ୭୦୦ ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଚଳାଇପାରିବ ଏବଂ ଏହା ରେଞ୍ଜ ୮୦୦ ମିଟର ରହିଛି। Indo Russian Rifle Private Limited ହେଉଛି ଏକ ଯୁଗ୍ମ ଉଦ୍ୟୋଗ କମ୍ପାନୀ, ଯାହା ଉତ୍ତରପ୍ରଦେଶର ଆମେଥିରେ ଶେର୍ ନାମକ ଏକେ-୨୦୩ର ସ୍ୱଦେଶୀ ଉତ୍ପାଦନ ପାଇଁ ସ୍ଥାପିତ ହୋଇଛି। 5200 କୋଟି ଟଙ୍କା ଚୁକ୍ତି ଅନୁଯାୟୀ କମ୍ପାନୀ ସଶସ୍ତ୍ର ବାହିନୀକୁ 6 ଲକ୍ଷରୁ ଅଧିକ ରାଇଫଲ ଯୋଗାଣ କରିବ। ଆଇଆର୍ଆର୍ପିଏଲ୍ ମୁଖ୍ୟ ମେଜର ଜେନେରାଲ ଏସ୍.କେ. ଶର୍ମା ଗୁରୁବାର କହିଛନ୍ତି ଯେ ସେମାନେ ଡିସେମ୍ବର 2030 ସୁଦ୍ଧା ଡେଲିଭର ଶେଷ କରିବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 48,000 ରାଇଫଲ ଯୋଗାଇ ଦିଆଯାଇଛି। ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଆଉ 7000 ଓ ଡିସେମ୍ବର ସୁଦ୍ଧା 15,000 ଅତିରିକ୍ତ ରାଇଫଲ ହସ୍ତାନ୍ତର କରାଯିବ। ଏକେ-୪୭, ଏକେ-୫୬ ରାଇଫଲ ତୁଳନାରେ ଏକେ-୨୦୩ ଶେର୍ ଯଥେଷ୍ଟ ଅଧିକ ଆଧୁନିକ। କାଲାସ୍ନିକୋଭ ସିରିଜର ସବୁଠାରୁ ମାରାତ୍ମକ ରାଇଫଲ ମଧ୍ୟରୁ ଏହା ଅନ୍ୟତମ। 3 ଦଶନ୍ଧିରୁ ଅଧିକ ସମୟ ଧରି ସେବାରେ ଥିବା ଭାରତୀୟ କ୍ଷୁଦ୍ର ଅସ୍ତ୍ରଶସ୍ତ୍ର ପ୍ରଣାଳୀ ରାଇଫଲର ସ୍ଥାନ ନେବ ଏକେ-୨୦୩। ଏଥିରେ 7.62 ଗୁଣନ 39 ମିଲିମିଟର କାର୍ଟ୍ରିଜ୍ ଥିବାବେଳେ ଇନସାସ୍ ପାଖରେ 5.56 ମାଇନସ୍ 45 ମିଲିମିଟର କାର୍ଟ୍ରିଜ୍ ରହିଛି। ଏହାର ମାଗାଜିନ୍ରେ ଗୋଟିଏ ଥରରେ 30ଟି କାର୍ଟ୍ରିଜ୍ ଲଗାଯାଇପାରିବ। ଆତଙ୍କବାଦ ବିରୋଧ ଅଭିଯାନରେ ଭାରତୀୟ ସେନା କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଡିଜାଇନ୍ କରାଯାଇଥିବା ଏହି ରାଇଫଲ ଓଜନ ପ୍ରାୟ 3.8 କେଜି ଥିବାବେଳେ ଇନସାସ୍ର ଓଜନ 4.15 କେଜି ରହିଛି। ଶେର୍ ରାଇଫଲର ଲମ୍ବ 705 ମିଲିମିଟର ହୋଇଥିବା ବେଳେ ଇନସାସ୍ ରାଇଫଲର ଲମ୍ବ 960 ମିଲିମିଟର। ନିୟନ୍ତ୍ରଣ ରେଖା, ବାସ୍ତବ ନିୟନ୍ତ୍ରଣ ରେଖା ସମେତ ଉତ୍ତର ପଶ୍ଚିମ ସୀମାରେ ମୁତୟନ ହୋଇଥିବା ସୈନିକମାନଙ୍କ ପାଇଁ ଏହା ପ୍ରାଥମିକ ଆସଲ୍ଟ ରାଇଫଲ ହେବ।